ଚାଲନ୍ତୁ କିଛି ଦେଶୀ ଓଡ଼ିଆ ଏକ୍ସପ୍ରେସନର ଇଂଲିଶ ଶିଖିବା। ଆମେ ଅନେକ ସମୟରେ କହିଥାଉ ବା ଶୁଣିବାକୁ ପାଇଥାଉ, "ତୁ ଆଉ ନାଟ ଲଗାନି।" ହେଲା, "ତୁ ଆଉ ନାଟ ଲଗାନି", ତାର ଆମେ ଇଂଲିଶଟା କ'ଣ କହିବା ନା, "Don't fan the flame anymore." ସେମିତି ଆମେ ଅନେକ ସମୟରେ କହିଥାଉ, "ମୋ ରାସ୍ତାରେ କଣ୍ଟା ହେବାକୁ ଚେଷ୍ଟା କରନି।" ତାହେଲେ "ମୋ ରାସ୍ତାରେ କଣ୍ଟା ହେବାକୁ ଚେଷ୍ଟା କରନି" ଇଂଲିଶ କ'ଣ ହେବ? "Stop getting in my way." ସେମିତି ଆମେ ଅନେକ ସମୟରେ କହିଥାଉ, "ସେ ଆଜି ମଦ ପିଇକି ଉତ୍ପାତ ହେଉଛି।" ତ ସେ ଆଜି ମଦ ପିଇକି ଉତ୍ପାତ ହେଉଛି, ତାର ଇଂଲିଶ କ'ଣ ହେବ ନା, "He is showing his Dutch courage in intoxication." ସେମିତି ଆମେ ଅନେକ ସମୟରେ କହୁ, "ତମେ କ'ଣ ପୁରା ଶୁଖିକି କଣ୍ଟା ହେଇଗଲଣି?" ତ ତମେ ଯେଉଁ ଶୁଖିକି କଣ୍ଟା ହେଇଗଲଣି, ତାର ଇଂଲିଶ କ'ଣ ହେବ? "You have reduced to a skeleton." ଆମେ ଅନେକ ସମୟରେ କହୁ, "ସବୁ କାମରେ ଅଗ ମୋଡ଼ିବା ତୋର ପ୍ରକୃତି।" ତାହେଲେ ତାର ଇଂଲିଶ କ'ଣ ହେବ? "It's your nature to nip in the bud." ଆମେ ଅନେକ ସମୟରେ କହିଥାଉ, ତରକାରୀଟା ଆମ୍ବିଳା ବା ଖଟା ହେଇଗଲାଣି। ତାର ଇଂଲିଶ କ'ଣ ହେବ? "The curry has fermented."